ମା ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ଆଗମନ ହୋଇସାରିଛି ଏବଂ ଆଜି ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ଜଟଣୀର କଥା କହିବା ଯଦି, ଜଟଣୀର ବେଙ୍ଗଲୀ କ୍ଲବରେ ଆରମ୍ଭ ହୋଇଛି ମାଙ୍କ ପୂଜା। ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି ମାଙ୍କ ଷଷ୍ଠୀ ପୂଜା। ପୂଜା ସହିତ ଚଳିତ ବର୍ଷ ଅନେକ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ବି ଆୟୋଜନ କରାଯାଇଛି। ମାଙ୍କ ପୂଜା ପାଇଁ କୋଲକାତାରୁ ଆସିଛି ବାଦ୍ୟଯନ୍ତ୍ର। କିଭଳି ରହିଛି ପୂଜାର ଚିତ୍ର ଏବଂ ସେଠାକାର ପରିବେଶ, ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ।
ଆମେ ବର୍ତ୍ତମାନ ଅଛୁ ଜଟଣୀର ବେଙ୍ଗଲୀ କ୍ଲବ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ଯେ ମାଆଙ୍କର ଆବିର୍ଭାବ ହୋଇଛି ଏବଂ ଆଜି ସକାଳୁ ଷଷ୍ଠୀ ପୂଜା କରାଯାଇଛି। ବେଙ୍ଗଲୀମାନେ ଯେହେତୁ ଜଟଣୀରେ ଦୀର୍ଘ ସମୟ ଧରି ବସବାସ କରି ଆସୁଛନ୍ତି, ସେମାନେ ଏହି ପାରମ୍ପରିକ ପୂଜାକୁ ଅତି ଆଡ଼ମ୍ବରର ସହିତ ପାଳନ କରିଥାନ୍ତି। ବେଙ୍ଗଲୀ କ୍ଲବରେ ହେଉଛି 64ତମ ପୂଜା ଏବଂ ଆମ ସହିତ କିଛି ସଦସ୍ୟମାନେ ଅଛନ୍ତି ଏବଂ ତା ସହିତ ଯେଉଁମାନେ କଲିକତା, ସୁଦୂର କଲିକତା ମେଦିନାପୁରରୁ ଆସିଛନ୍ତି ବାଦକମାନେ, ଯେଉଁମାନେ କି ବାଜା ବଜାଇବେ, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ପଚାରି ବୁଝିବା ଯେ ଆପଣମାନେ କେତେ ବର୍ଷ ହେଲା ଏଇ ପୂଜାକୁ ପାଳନ କରି ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଅନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ଦଶହରା?
ଆମର ଏ ବେଙ୍ଗଲୀ ପୂଜା 64 ଚାଲିଛି। ଆଉ ଆମର ଏଠି ଛୋଟ ଛୋଟ ପିଲାଙ୍କର ନାଚ ଗୀତ ହୁଏ, ଲେଡ଼ିଜ୍ମାନଙ୍କର ଗୋଟେ ପ୍ରତିଯୋଗିତା ହୁଏ, ବିଭିନ୍ନ କମ୍ପିଟିସନ୍ ହୁଏ, ସନ୍ଧ୍ୟା ଆରତି ଟିକେ ହୁଏ। ଆଉ ମାଆଙ୍କର ଏଠି ଦୁଇ ଓଳି ଭୋଗ ଲାଗନ୍ତି, ସନ୍ଧ୍ୟାବେଲା, ରାତ୍ରିବେଲା। ବଜାର ଲୋକ ସମସ୍ତେ ଆମ ପ୍ରସାଦ ସେବନ ପାଆନ୍ତି। ଆଉ ତାরপরে ଆମର ଏଇ ବାଜାବାଲା ଆସୁଛନ୍ତି ସୁଦୂର ବୀରଭୂମରୁ। ସେମାନେ ଆମଠୁ ଦୀର୍ଘ 20 ବର୍ଷ ଆମର ସାଙ୍ଗେ ଯୁକ୍ତ ଅଛନ୍ତି। ଆଉ ମାଆକୁ ସେତିକି ଭଲ ପାଆନ୍ତି, ଆମକୁ ଗୋଟେ ଡାକରେ ସେମାନେ ଆସିକିରି ହାଜିର ହୁଅନ୍ତି। ଆଉ ଏଇଠି ଜଟଣୀ ବାସିନ୍ଦା ମାନେ ସମସ୍ତେ ଆମ ପ୍ରକାର ସହଯୋଗିତା କରନ୍ତି। ସେଇ ହିସାବରେ ମାଆକୁ ଆମେ ପ୍ରତିବର୍ଷ ପୂଜା ପାଳନ କରି ଆସେ। ଆଉ ଆମର ଆଜି ସକାଳେ
ଦେଖିବା, ଆଜି ଷଷ୍ଠୀ ପୂଜା ହେଇଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଅଛି। ଏସବୁ ଦିନମାନଙ୍କରେ କେମିତି କ'ଣ ପୂଜା ରହିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଆଜି ଆମର ଷଷ୍ଠୀ ପୂଜା ହେଇଛି, ମାନେ ଆମ ବେଲପତ୍ର, ବେଲଗଛର ପୂଜା ହେଇଛି। ଦୁଇଟା ଯୋଡ଼ା ବେଲର ଆମର ଆଜି ଷଷ୍ଠୀ ପୂଜା ହୁଏ। ଆଉ ସକାଳ 9ଟାରୁ 10ଟା ଭିତରେ ଆମର ପୂଜା ସରିଯାଇଛି। କାଲି ସପ୍ତମୀ ପୂଜା ସକାଳ 9ଟା 7ରୁ ଷ୍ଟାର୍ଟ ହେବ, ଦିନ 11ଟାରେ ସରିବ। ତା ମାଆଙ୍କୁ ଖିଚୁଡ଼ି ଭୋଗ ଲାଗିବେ। ଦ୍ୱିପହରେ ସମସ୍ତେ ଖିଚୁଡ଼ି ଭୋଗ ଅନ୍ନପ୍ରସାଦ ପାଇବେ। ଆଉ ସନ୍ଧ୍ୟାବେଲା ସନ୍ଧ୍ୟା ଆରତି ହେବ, ପ୍ଲସ୍ ଭୋଗ ବି ହେବ। ଆଉ ଛୋଟ ପିଲାଙ୍କର ନାଚ ଗୀତ ପ୍ରୋଗ୍ରାମ ଗୋଟେ ଅଛି।
ନିହାତି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହିଳାମାନଙ୍କର ବିଭିନ୍ନ ପ୍ରତିଯୋଗିତା କୁହନ୍ତୁ କିମ୍ବା ଛୋଟ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ତା ସହିତ ଯେଉଁମାନେ ଆସିଛନ୍ତି ସୁଦୂର କଲିକତାରୁ ବାଜା ବଜାଇବା ପାଇଁ, ସେମାନେ କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅଛନ୍ତି ଏବଂ ଏ ବର୍ଷ କେମିତି ଦେଖୁଛନ୍ତି ପୂଜା?
আমি এই বেঙ্গলি ক্লাবে আজকে দীর্ঘ 22 বছর ধরে আমি আর কি এখানে বাজাচ্ছি। আমাকে এরা খুবই ভালোবাসে। মায়ের আশীর্বাদে আমি এখানে, ওরা যখনই এখন ফোন করে, আগে তো ফোনের যোগাযোগ ছিল না, তখন চিঠির মাধ্যমে আমি আসতাম। এখন আর চিঠি করে না, এখন ফোন করে বলে দেয়। আমি মায়ের আশীর্বাদে এখানে চলে আসি বা আমার খুবই এখানে ভালো লাগে বা মাও আমাকে ভালোবাসে বা আমাকে এই ক্লাবের যত সদস্য আছে, মানে ছেলে মেয়ে থেকে সবাই আমাকে ভালোবাসে, আমিও তাই।
ଯେମିତି କହୁଥିଲେ କି ଯେତେବେଳେ ଚିଠିର କାର୍ଯ୍ୟକ୍ରମ ପନ୍ଥା ଚାଲିଥିଲା, ପରମ୍ପରା ଥିଲା, ସେତିକି ବେଳୁ ସେମାନେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅଛନ୍ତି ଏବଂ ଚିଠି ପହଞ୍ଚିଲା ମାନେ ସେମାନେ ଚାଲି ଆସନ୍ତି ଏଠାରେ। ମାଆଙ୍କର ଆଳତି ସମୟରେ ଯେଉଁ ବାଜା ବାଜେ କିମ୍ବା ପୂଜା ସମୟରେ ଯେଉଁ ବାଜା ବାଜେ, ସେ ବାଦ୍ୟ ନେଇ ସେମାନେ ଏଠି ପହଞ୍ଚି ଯାଆନ୍ତି। କ'ଣ କହିବେ, କେତେ ବର୍ଷର ପୂଜା ଏବଂ କେମିତି ଦେଖୁଛନ୍ତି ପୂଜାକୁ?
64 ବର୍ଷ ପୂଜା ହେଇଗଲା ଆଜ୍ଞା। ଏଇଟା ଆମର ବଙ୍ଗାଳୀ ଗୋଟେ କଲଚର ଚାଲିଛି। ଆଉ ସବୁଦିନ ତ ଆମର ଛୋଟ ଛୋଟ ପ୍ରୋଗ୍ରାମ୍ ଅଛି। ଦଶମୀ ଦିନ ଆମର ହାୱା ହାୱା ଗୋପାଳ ଦେର ନାଟକ ରହୁଛି ସବୁ ବର୍ଷ, 25 ବର୍ଷ ହେଇଗଲା, ଏମିତି ଚାଲିଛି ଆଉ।
ନିହାତି ଭାବରେ ବେଙ୍ଗଲୀ ନାଟକ ମଧ୍ୟ ଏଠି ପରିବେଷଣ କରାଯିବ। ଦେଖିବାକୁ ଚାହିଁବି ମାଆଙ୍କର ମୃଣ୍ମୟ ମୂର୍ତ୍ତି କେମିତି ଶୋଭା ପାଉଛନ୍ତି ଏବଂ ମାଆଙ୍କ ସହିତ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି ଏବଂ ଗଣେଶ ମଧ୍ୟ ଅଛନ୍ତି, କାର୍ତ୍ତିକ ମଧ୍ୟ ଅଛନ୍ତି। ଏମିତି ସବୁ ମୂର୍ତ୍ତିକୁ ନେଇ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତାକାଲି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ଦିନମାନଙ୍କରେ ଯେଉଁ ପାରମ୍ପରିକ ପୂଜା ରହିଛି, ସେ ପୂଜା ମଧ୍ୟ କରାଯିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଜଟଣୀ ବେଙ୍ଗଲୀ କ୍ଲବରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।